ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆମମାନେ ସମସ୍ତେ ଯାଉଛୁ ଗୋଟେ ଫଙ୍କସନ୍କୁ। ଆଉ ଆସନ୍ତୁ ଦେଖିବା ଫଙ୍କସନ୍ ଯିବା ପୂର୍ବରୁ ଆମମାନଙ୍କର କେମିତି ପ୍ରିପାରେସନ୍ ଘରେ ହେଉଛି। ଏବେ ମୋ ହେୟାର ଷ୍ଟାଇଲିଂ ଚାଲିଛି। ଆଉ ଏବେ ଦେଖନ୍ତୁ, ମୋ ଭଉଣୀ ମେକଅପ୍ ନେଉଛି। ସେ କେତେ ପ୍ରକାର ତା ଦେହରେ କଲର୍ ଅଛି। ଏଇଟା ମାମା କ'ଣ? I shadow. ଏତେ ଭେରାଇଟି କଲର୍ କ'ଣ ଡ୍ରେସ୍ ସାଙ୍ଗରେ ମ୍ୟାଚ୍ କରି ପିନ୍ଧନ୍ତି?
ତୁ ଡିଷ୍ଟର୍ବ କରନି।
ସ୍ୱପ୍ନ, ତମର ସରିଲା? ଆରେ, ତମେ କେତେ ମେକଅପ୍ ନେଉଛ? ଆଉ ସେପଟେ ଝିଅ ବି ଏତେ ସମୟ ନେଉନ ତ। ଚାଲ ଯିବା, ଖାଇବା ସରିଯିବ। ମୋତେ ପ୍ରବଳ ଭୋକ କଲାଣି, ସକାଳୁ ଖାଇନି। ଆଉ କେତେ ଟାଇମ୍ ଲାଗିବ? 5 ମିନିଟ୍ସ ମାନେ ତାର 50 ମିନିଟ୍ ବୋଧେ। ମୁଁ ଗୋଟେ ଭୋକରେ ଆଉ ଟିକେ ହେଲି। ଆଉ ବାହାରିଲୁ ବାହାଘରକୁ ସଜବାଜ ହେଇକି। ଫାଷ୍ଟ ଲାଇନ୍ ଏଠି ହେଇ ଚାଲିଲୁ। କ'ଣ କିରେ, ଖାଇବା ପାଇଁ ରେଡ଼ି ତ?
ଖାଇବା ପାଇଁ ନୁହେଁ, ଆମେ ଫଟୋ ଉଠିବା ପାଇଁ ରେଡ଼ି।
ହଁ, ଆଜିକାଲି ବାହାଘରେ ଖାଉନାହାନ୍ତି। ଦେଖନ୍ତୁ, ମାଆଙ୍କୁ ମୁଣ୍ଡିଆ ମାରିକିରି ଏବେ ଅଲମୋଷ୍ଟ ପହଞ୍ଚିଗଲୁ ଆମେ ମଣ୍ଡପରେ। ପହଞ୍ଚିଗଲୁ ମଣ୍ଡପ। ଏଇଟା JBS ମଣ୍ଡପ, ବିଜୁ ପଟ୍ଟନାୟକ ଛକରେ ଅଛି। ଚାଲନ୍ତୁ ଯିବା ଭିତରକୁ, ଦେଖିବା ସବୁ। ତମକୁ କ'ଣ ଦେବି? Welcome ceremony ହେଉଛି।
जब तक है बहुत प्यार करते हैं।
ଆମେ ମାନେ ଗିଫ୍ଟ ଦେଇକି ଆସିଲା ପରେ ଏକା ବାପା ଗଲେ ଆଉ ଯାଇକି ଆଶୀର୍ବାଦ ଦେଉଛନ୍ତି, ଫଟୋ ଉଠାଉଛନ୍ତି।
जनाब पंकज उधास जी।
ପଙ୍କଜ ଉଧାସଙ୍କ ଟ୍ରିବ୍ୟୁଟ୍ ଦେଉଛନ୍ତି ତାଙ୍କର ଗୋଟେ ଗୀତ ଗାଇକି।
दुनिया में बहुत ही पॉपुलर नाम है उनका।
ବହୁତ ହି ଭଲ ଜିନିଷ ଏଇଟା। ଯାଉ ମନେ ରଖିକିରି କେମିତି ତାଙ୍କ ସ୍ମୃତିରେ ଗୋଟେ ଗୀତ ସିଏ ପେଶ କଲେ।
कल हम सबको छोड़ के चले गए। उनकी याद में एक बहुत ही उनका पॉपुलर गीत हम पेश करने वाले जा रहे हैं, नाम फिल्म से ये।
ଏଇଟା ନୁଡଲ୍ସ, ଏଠି ପାସ୍ତା ମଗା ହେଉଛି। ଲାଇଭ୍ କାଉଣ୍ଟର ଏଇଟା ପାସ୍ତାର। ଭେରାଇଟିର ରେଡ୍ ସସ୍, ହ୍ୱାଇଟ୍ ସସ୍, ସବୁ ପ୍ରକାର ପାସ୍ତା। ଭଲ ସ୍ପେସିୟସ୍ ଅଛି ଜାଗାଟା, ତ ସେଥିପାଇଁ ଭଲ ବି ଲାଗୁଛି। ମୁଁ ନେଇ ଚାଲେ ବାଲି ପ୍ରନ୍। ମୋ ଭାଗରେ ମିଳିବ କି ନାହିଁ ଡାଉଟ୍, ମିଳିଗଲା। ଏବେ ଚାଲିଲା ଖାଇ। କ'ଣ ଖାଉ? ଭଲ ଲାଗୁଛି? ଦେଖା ତ ବହୁତ ଭଲ ଯାଉଛି। ମୁଁ ଗୋଟିଏ ବାଲି ପ୍ରନ୍ଟା ଆଣିଛି, କାହିଁକିନା ମୋର ତ ମେନ୍ ଫୋକସ୍ ମଟନ୍। ତାର ଗୁପଚୁପ୍ ବହୁତ ହି ଫେଭରାଇଟ୍। ସେ ଯୋଉଠି ଦେଖିବ ଗୁପଚୁପ୍ ଖାଏ ବାଦାମ ପକେଇକି। ସେ ମାଗିଲା ଭାଇଙ୍କୁ ବାଦାମ ଦିଅ, ଭାଇ ବାଦାମ ପକେଇ। ଗୁପଚୁପ୍ କେମିତି ଲାଗିଲା? ଭଲ ଲାଗୁଛି? ମସ୍ତ ହେଇଛି ପାଣିଟା। ଦହିବରା ଆଳୁଦମ। ମା ବାପାଙ୍କ ପିଇସି ଦେଖନ୍ତୁ କେମିତି ପିଇ ଯାଉଛି। Mocktail counter. I love mocktail. ଚାଲନ୍ତୁ ଦେଖ, ଆଜ୍ଞା ମେନ୍ କୋର୍ସ ପ୍ଲେଟ୍। ଚାଲନ୍ତୁ ଦେଖିବା ମେନ୍ କୋର୍ସ ସବୁ କ'ଣ କ'ଣ ଆଇଟମ୍ ଅଛି। ମୁଁ ଆଗେ ଆପଣମାନଙ୍କୁ ଦେଖେଇଦେବି, ତାପରେ ହିଁ ମୁଁ ଖାଇବି। ଦେଖନ୍ତୁ ସବୁ କ'ଣ ଆଇଟମ୍ ହେଇଛି। ରାଇସ୍, ଡାଲ, ଏଇଟା ଭେଜ୍ ଡାଲ ଫ୍ରାଏ। ଆଉ ବହୁତ ଭଲ ସବୁ ଟାଇପ୍ର ଆଇଟମ୍ କରିଛନ୍ତି। ମୁଁ ଗୋଟେ ଗୋଟେ ଦେଖାଉଛି ଆପଣଙ୍କୁ। ଏଇଟା ସବୁ ଭେଜ୍ କାଉଣ୍ଟର, ଚିଲି ମସରୁମ୍, ପନିର। ଆଉ ମୁଁ ଖାଇଲା ବେଳେ ରିଭ୍ୟୁ ବି ଦେଖେଇବି। ସବୁ ଆଇଟମ୍ ବହୁତ ଟେଷ୍ଟ। ଏଇଟା ତ ଆମ ପ୍ରିୟ ମଟନ୍, ତା ସାଙ୍ଗରେ ଏଇଟା ସୋରିଷ ମାଛ, ଆଉ ଏଇଟା ପ୍ରନ୍ ମସଲା ଗଲା, ଚକୁଳି ପିଠା। ମଟନ୍ ସାଙ୍ଗରେ ଚକୁଳି ସମସ୍ତଙ୍କର ଏଇଟା ଗୋଟେ ପସନ୍ଦ। ଆଉ ଗୋଟେ ସ୍ପେଶାଲ୍ କାଉଣ୍ଟର ବି ହେଇଛି ମଟନ୍ ଆଉ ଚକୁଳି ହୋମ୍ ଷ୍ଟାଇଲ୍। ମୁଁ ପଚାରିଲି ଆଳୁ ପଡ଼ିଛି କି ନାହିଁ, ଆଳୁ ତ ପଡ଼ିନଥିଲା। ପ୍ଲେଟିଂ ଦେଖନ୍ତୁ।
ଏଇଟା ଭେଜ୍ ଥାଳି।
ସେ ଭେଜ୍ କାହିଁ ଆଣିଛ?
ପ୍ରନ୍ ଆଣ, ପ୍ରନ୍ ଅଛି, ଫିସ୍ ବି ଅଛି, ଆଣ। ବାପା, ବାପା, ମଟନ୍ ଭଲ ହେଇଛି?
ମାଂସ ବଢ଼ିଆ।
ଭଲ ମାଂସ ବୋଲି କହୁଛନ୍ତି। ମମି, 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 ତୁ ଖାଇନୁ? ହେଲା ମମିର ପ୍ଲେଟିଂ। ମୁଁ ଖୋଜି ଅଛି ଭଉଣୀ ମୋର, ସେ ଯାଇକି ବସିଛି। ଦେଖନ୍ତୁ, ସମସ୍ତେ କେତେ ଶାନ୍ତିରେ ଖାଉଛନ୍ତି। ମାନେ ଖାଦ୍ୟଟା ବହୁତ ହି ଭଲ ହେଇଛି। ଏବେ ମୁଁ ଖୋଜିଲି ମୋ ଭଉଣୀ କୋଉଠି ଅଛି। ଦେଖନ୍ତୁ, ସେ ଲୁଚିକିରି ଖାଉଛି। ମାମା, ଭଲ ଲାଗୁଛି? ତୁ ଏତିକି ଆଣିଛୁ? ଡାଇଟିଂ।
କେମିତି ହେଇଛି?
ବହୁତ ଭଲ ଲାଗୁଛି। ହାତରେ ଖାଇବାର ମଜା ଅଲଗା।
ଯୋଉମାନେ ହାତ ନ ଧୋଇଥିବେ, ସେମାନେ ସ୍ପୁନରେ ଖାଇବା ମଜା ଅଲଗା।
ମତେ ଟିକେ ଆଣେ, ଆମେ ଟିକେ ନା।
ସେଟା ପ୍ରନ୍ଟା ଦେଖନ୍ତୁ।
ଭାଇ, କେମିତି ହେଇଛି?
ବହୁତ ଭଲ ହେଇଛି। ଲାଷ୍ଟ ମୁଁ ହାତରେ ଖାଇଲି। ଦେଖନ୍ତୁ, ମଟନ୍ ଟିକେ ଗୋଳେଇ ଭିତରେ। ଏବେ ଆସିଲା ଡେଜର୍ଟ ଟାଇମ୍। ସେଇଟା କେମିତି ମିସ୍ କରିହେବ? ସରିଗଲା ଆଜ୍ଞା ଡେଜର୍ଟ ଟାଇମ୍। ଦେଖନ୍ତୁ, ଗୋଟେ ବଢ଼ିଆ କ୍ଷୀରା ହେଇଛି, କାଜୁ କିସମିସ୍ କଲେ ବଢ଼ିଆ। ଦେଖନ୍ତୁ, ପୁରା ବୋବାଲିଆ। ଆଗେ ଟିକେ ସ୍ପିକ୍ କରିଦେ। ମାମା, ଟିକେ ନେ। ମଜା ଆସିଲା। ରେଡ଼ି ହେଇଯାଇଛି।
Soda, lime soda.
Once more. ଖାଇସାରିଲା ପରେ ସୋଡ଼ାଟା ନିହାତି ଦରକାର। ହଜମ ହେଲେ ପୁଣି କାଲି ଖିଆଟା ହବ ନା। ଏବେ ସୋଡ଼ା ଭଉଣୀ ଆଣିକି ଆଇଲା। ସୋଡ଼ା ତାର ସଲ୍ଟି ବାଲା ଦରକାର ଥିଲା, ସେ ବନେଇକି ଆଣିଲା। ମୋର ସରିନି, ସ୍ୱପ୍ନ ତାର ପିଇ ସାରିଲାଣି।
ମୁଁ ପିଇ ସାରିଲିଣି। ୟମ୍ମି।
ଭଲ ଲାଗୁଛି। ଏବେ ଏମାନଙ୍କର ଫଟୋ ସେସନ୍ ଚାଲିଛି ଖାଇବା ପିଇବା ପରେ। ଲୋକେସନ୍ ଦେଖୁଛନ୍ତି କୋଉଠି ଭଲ ଫଟୋଟା ଆସିବ। ଆଉ ନଣନ୍ଦ ଭାଉଜ ବୁଲୁଛନ୍ତି ଦେଖନ୍ତୁ। ତ ପୋଜ୍ ନା ହେଲାନି, ରିଜେକ୍ଟେଡ୍। ଏଇଆ କୋଉଠି ମିଳୁନି। ଆଟଲାଷ୍ଟ ପାଇଗଲେ ଜାଗାଟା। ନଣନ୍ଦ ବାରି ସଇଲା, ଆଜ୍ଞା ଭାଉଜର ଫଟୋ ସେସନ୍। ପୁରା ଜଳୁଛ ଆଉ ଜଳୁଛ ତମେ।
ମୋ ଭାଇକୁ ତ ଜମା ବି ଫଟୋ ଭଲ ଉଠେଇ ଆସେନି, ବଟ୍ ସେ ମୋ ଭାଉଜଙ୍କୁ ଇମ୍ପ୍ରେସ୍ କରିବା ପାଇଁ ସେ କିଛି ବି କରିପାରିବ। ଦେଖନ୍ତୁ, ଡାଇରେକ୍ସନ୍ ଦେଉଛି, ତାକୁ ନିଜକୁ ତ ଜଣା ବି ନାହିଁ।
ମମି, ଗୀତ କେମିତି ଲାଗୁଛି? ଗୀତ କେମିତି ଲାଗୁଛି?
ପୁରୁଣା ଗୀତ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି, ନାଚିବାକୁ ଇଚ୍ଛା ହଉଛି ନା? ରହ ରହ।
ମାରିବ ଫୁଲ ଶର, ଆସିବ ମନ ଚୋର, ମାରିବ ଫୁଲ ଶର, ତାପରେ କି ହବ କହନା।
ଆମ ପାପା ମମି ଯୁଆଡ଼େ ବି ଯିବେ ନା, ସେ ତାଙ୍କ ଟିକେ ରୋମାଣ୍ଟିକ୍ ଭିଡ଼ିଓ କି ରୋମାଣ୍ଟିକ୍ ଫଟୋଜ୍ ନହେଲେ ତାଙ୍କୁ ଭଲ ହିଁ ଲାଗେନି।
ନାଇଁ, ତା ଉପରେ 90sର ଗୀତ ବାଜୁଛି ଆଉ ତାଙ୍କୁ ଏଇସବୁ ବହୁତ ହି ଭଲ ଲାଗେ।
ସେମାନେ ବହୁତ ଏନ୍ଜୟ ବି କରୁଛନ୍ତି।
ସେମାନେ ଗୋଟେ ବହୁତ ଭଲ ଇନ୍ସପାୟାରିଂ କପଲ୍ ଆଉ ଆମେମାନେ ତାଙ୍କଠୁ କିଛି କିଛି ଶିଖୁଛୁ।
ଏବେ ସରିଗଲା ଆମର ଭୋଜି ଖିଆ। ବହୁତ ହି ସୁନ୍ଦର ଆରେଞ୍ଜମେଣ୍ଟ, ଖାଇବା ପିଇବା ସବୁ ବହୁତ ହି ଭଲ ହେଇଥିଲା। ଆଉ ଝିଅ ସେପଟେ ଏକା ରହିବନି, କାନ୍ଦିବନି। ଆଜ୍ଞା, ଆମେ ଚାଲିଲୁ ପାଭିଲିୟନ। ତ ପୁଣି ଏବେ ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ତେବେ ପାଇଁ ବାଏ।